ଭାଙ୍ଗିବାକୁ ହୋଇଥିଲା କି ମିଡ୍ ଡେ ଅପରେସନ? ବିରୋଧୀ ଦଳରେ ଥିବା ବିଜେଡିକୁ ଖଣ୍ଡ ଖଣ୍ଡ କରିବାକୁ କଣ ସତରେ ହୋଇଛି କି ଷଡ଼ଯନ୍ତ୍ର? ରାଜ୍ୟ ରାଜନୀତିରେ ଏଭଳି ଚର୍ଚ୍ଚା ଜୋର ଧରିବାର କାରଣ ଖୋଦ୍ ବିଜେଡି ମୁଖପାତ୍ର ଲେନିନ ମହାନ୍ତିଙ୍କ ମିଡ୍ ଡେ ଅପରେସନ ମନ୍ତବ୍ୟ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଆଜି ଗଣମାଧ୍ୟମକୁ କହିଛନ୍ତି ଯେ ବିଜେଡିକୁ ଭାଙ୍ଗିବାକୁ ଗତ କିଛି ମାସ ହେଲା ଷଡ଼ଯନ୍ତ୍ର ଚାଲିଥିଲା, ଯାହାର ପ୍ରଚ୍ଛଦ ପଟରେ ନେତୃତ୍ୱ ନେଉଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର, ଯାହାକୁ ସେ କହିଛନ୍ତି ମିଡ୍ ଡେ ଅପରେସନ। ଏବେ ସେହି ମିଡ୍ ଡେ ଅପରେସନ ଫେଲ୍ ମାରିଛି ବୋଲି କହିଛନ୍ତି ଲେନିନ ମହାନ୍ତି।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ସେ କହିଛନ୍ତି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଚାଲ ଧରି ଦେଇଛନ୍ତି, ଆଉ ସେଥିପାଇଁ ଦଳରୁ ଦୁଇ ବିଧାୟକ ସନା ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରିଦେବାରୁ ଅପରେସନ ଫସର ଫାଟିଯାଇଛି। ବିଜେଡିକୁ ଦୁର୍ବଳ କରିବାକୁ ବିଜୟ ମହାପାତ୍ର, ପୁଅ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ ଷଡ଼ଯନ୍ତ୍ର କରିଥିବା ନେଇ ସିଧା ଅଭିଯୋଗ ବାଢ଼ିଛନ୍ତି ମୁଖପାତ୍ର ଲେନିନ ମହାନ୍ତି।
ଏମିତି କନସ୍ପିରେସି ଗତ କିଛି ମାସ ଧରିକିରି ଚାଲିଛି, ଯୋଉ କନସ୍ପିରେସିର ଅଂଶବିଶେଷ ସନାତନ ମହାକୁଡ, ମୁଁ ଆଉଥରେ କହୁଛି, ସନାତନ ମହାକୁଡ, ବିଜୟ ମହାପାତ୍ର ମହୋଦୟ ଏବଂ ତାଙ୍କର ପୁତ୍ର ଅରବିନ୍ଦ ମହାପାତ୍ର, ଯିଏ ଆମର ବିଧାୟକ, ଯୋଉଥିପାଇଁ ଆଫ୍ଟର କେୟାରଫୁଲ କନସିଡରେସନ ଏ ଆକ୍ସନଟି ପାର୍ଟିର ଅନୁଶାସନ ଭାଙ୍ଗୁଛି ବି। ଅପରେସନ ହେଲେ ଯେହେତୁ ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ମିଡ ନାଇଟ୍ ଅପରେସନ ବି ଫେଲ୍ କରିଥିଲା, ମିଡ ଡେ ଅପରେସନ ବି ଫେଲ୍ କରିଲା, ସେଥିପାଇଁ କୌଣସି ଅପରେସନର ଭ୍ୟାଲ୍ୟୁ କିଛି ନାହିଁ।
ବିଜେଡିକୁ ଭାଙ୍ଗିବାକୁ 2012 ମସିହାରେ ହୋଇଥିବା ମିଡ୍ ଡେ ନାଇଟ୍ ଅପରେସନ କାହା ମନରୁ ଲିଭିନି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ଦଳ ଭିତରୁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର, ଯାହାକି ଶେଷ ମୁହୂର୍ତ୍ତରେ ଫେଲ୍ ମାରିଥିଲା। ଆଉ ଏବେ ପୁଣି ମିଡ୍ ଡେ ଅପରେସନ ବି ଫେଲ୍ ମାରିଲା ବୋଲି ଲେନିନ ମହାନ୍ତି କହିଛନ୍ତି। ଏକଥା ବି କହିଛନ୍ତି, ଆଗକୁ ବିଜେଡି ଭାଙ୍ଗିବାକୁ ଅପରେସନ ଇଭିନିଂ ବି ଫେଲ୍ ମାରିବ। ତେବେ ବିଜେଡି ଅଭିଯୋଗର କଡ଼ା କାଉଣ୍ଟର କରିଛନ୍ତି ଅରବିନ୍ଦ ମହାପାତ୍ର। ସେ କହିଛନ୍ତି, ବିଜେଡି ଯାହା ଅଭିଯୋଗ କରୁଛି ତାର ପ୍ରମାଣ ଦେବା ଦରକାର। କାହିଁକି ଆମକୁ ନିଲମ୍ବନ କଲେ ତାର କାରଣ କୁହନ୍ତୁ। ଦଳ ବିରୋଧୀ କାମ କ'ଣ ବୋଲି ତାହା ସ୍ପଷ୍ଟ କରୁ ବିଜେଡି। ଏହା ସହ କେଉଁଠି ମିଡ୍ ଡେ ଅପରେସନ ହୋଇଥିଲା, କେଉଁଦିନ କାହା ସହ ସେ ଭେଟିଥିଲେ ତାର ପ୍ରମାଣ ଦେଇପାରିବ କି ବିଜେଡି? ଯଦି ସନାତନ ମହାକୁଡ଼, ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର ଭେଟି କିଛି ଆଲୋଚନା କରିଥିଲେ ତାର ଫଟୋ କି ଭିଜୁଆଲ ଦିଅନ୍ତୁ ଆଉ ପ୍ରମାଣ ଦେଖାନ୍ତୁ। ଏସବୁ ଭିତ୍ତିହୀନ ଅଭିଯୋଗ ବୋଲି କହି ପ୍ରସଙ୍ଗକୁ ଏଡ଼ାଇ ଦେଇଛନ୍ତି ଅରବିନ୍ଦ।
ଷଡ଼ଯନ୍ତ୍ର ତ ଏଇଟା ଆଶ୍ଚର୍ଯ୍ୟ କଥା, କାରଣ ଆପଣ ଯଦି ଦେଖିବେ, ପରଦିନ ସନ୍ଧ୍ୟାବେଳେ ଯେଉଁ କଥାଟା ଘଟଣାଟି ଘଟିଲା, ପ୍ରଥମ କହିଲେ ବିଶ୍ୱାସଘାତକତା କହିଥିଲେ, ତାପରେ ଆଣିଲେ କରପସନ, ଦୁର୍ନୀତି କଥା କହିଲେ, କେତେବେଳେ କହୁଛନ୍ତି ଆଣ୍ଟି ପାର୍ଟି ଆକ୍ଟିଭିଟିସ୍, ଏଭଳି ଅନେକ। ଆଜି କହୁଛନ୍ତି ଯେ ଗୋଟେ ମିଡ୍ ଡେ ଅପରେସନ କ'ଣ। ସନାତନ ବାବୁଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ତେବେ ବିଧାନସଭାରେ ବିଜେଡି ବିଧାୟକ ସଂଖ୍ୟା 51ରୁ 48କୁ ଖସି ଆସିଛି। ଆଗକୁ ରାଜ୍ୟସଭା ନିର୍ବାଚନ ଥିବାରୁ ବିଜେଡି ଗଣିତ ଉପରେ ଏହା ପ୍ରଭାବ ପକାଇପାରେ ବୋଲି ଆକଳନ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ଓ ବସନ୍ତଙ୍କ ସହ ଦେବାଶିଷ ସାସମଲ, ନବକିଶୋର ସାହୁ, ନ୍ୟୁଜ୍ 7।